ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Back to back my YouTube channel. ମୋ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଥିବେ, ମୋ ଚ୍ୟାନେଲ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଆଜି ଫ୍ରେଣ୍ଡସ୍, ମୁଁ ଆଜି ବେଗନାଡ଼ିଆ ଆମର ଛଉ ପାଟିକୁ ନେଇକି ଯାଉଛି ବର୍ତ୍ତମାନ ବାରିପଦାକୁ। ଆଉ ଏଠୁ ଆମର ଗାଁରୁ ଗୋଟେ ଝିଆରୀ ଛୁଆକୁ ନେଇକି ଯିବି ବର୍ତ୍ତମାନ ସେଠି ପହଞ୍ଚିଲା ପରେ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଟୋ କାଢ଼ୁଛି ଆଉ ବର୍ତ୍ତମାନ ବେଗନାଡ଼ିଆକୁ ଯାଉଛି ଆଉ ସେଠୁ ତାଙ୍କ ଛଉ ପାଟିକୁ ନେଇକି ଯିବି। ଆଉ ଆମ ଗାଁର ଗୋଟେ ଝିଆରୀ ଛୁଆ ହେବ, ତାକୁ ନେଇକି ଯିବି ସେ ଛଉକୁ, ସେ ବି ଛଉ କରେ। ଆଉ ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ବ୍ଲଗ୍ ଦେଖେଇବି। ଏବେ ରହୁଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଦେଖୁଥିବେ ପଛରେ ଝିଆରୀ ଛୁଆ ବସିଛି, ଏ ବି ଛଉ କରେ ଆମର। ବର୍ତ୍ତମାନ ଯାଉଛି ବେଗନାଡ଼ିଆକୁ, ପଛରେ ବସିଛି ସେ। ଏବେ ରହୁଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ବେଗନାଡ଼ିଆ ତାଙ୍କ ଆଖଡ଼ା ଜାଗାରେ ପହଞ୍ଚିଲି। ଆପଣ ଦେଖିପାରୁଥିବେ ଏଠି ପୁରା ତାଙ୍କର ସବୁ ବାଜା, ସବୁ ସାମଗ୍ରୀ ସବୁ ଲୋଡ଼୍ ହେଇସାରିଲାଣି। ଆଉ ବର୍ତ୍ତମାନ ମୋ ଗାଡ଼ିରେ ବି ବର୍ତ୍ତମାନ ଲୋଡ଼୍ ହେବ, ତାପରେ ଏଠୁ ଆମେ ବାହାରିବା। ଲୋଡ଼୍ ହେଇସାରିଲାଣି ଏଠି। ହଁ ଫ୍ରେଣ୍ଡସ୍, ସବୁ ଯନ୍ତ୍ରପାତି ସବୁ ଲୋଡ଼୍ ବି ଚାଲିଛି। ଆଉ ଅଳ୍ପ ସମୟ ପରେ ଏଠୁ ବାହାରିବା। ଏଠି ବି ମେମ୍ବର୍ସ ଅଛନ୍। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଅଟୋରେ ପୁରା ବାଜା ସାମଗ୍ରୀ ସବୁ ଲୋଡ଼୍ ହେଇସାରିଲାଣି। ଆଉ ବର୍ତ୍ତମାନ ଏଠି ବସିଲା ପରେ ଏଠୁ ବାହାରିବା। ଫ୍ରେଣ୍ଡସ୍, ଏସବୁ ମେମ୍ବର୍ସ ଏମାନେ ସବୁ ଯିବେ। ଏବେ ରହୁଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଝିଅ ଧୂପ ଦେଉଛନ୍ତି ଆଉ ସମସ୍ତେ ଆମର ମେମ୍ବର୍ସ ଛଉର ସେମାନେ ବର୍ତ୍ତମାନ ଲୋଡ଼୍ ହେଇସାରିଲେଣି। ଦେଖିପାରୁଥିବେ।
ଷ୍ଟିକର ପୂଜା।
ଟିକେ ହଲିଗଲେ ପଡ଼ିଯାଉନା ଏ ବାଇକ୍ ଯିବା, ବାଇକ୍ ଯିବ ଏଗା ତିନି ଜଣ ହେଇଯାଇଛୁ। ନାଇଁ, ମୁଇଁ ପଚାରୁଥିଲି ଭାଇ, ବାଇକ୍ ଜାନି ମୋର ଏବେ ଥାନା ମୁଁ ଦେଖ ସେଫ୍ଟି ମୋର।
ମୋ ଗାଡ଼ି ବି ଧୂପ ଦେଇକି ପଳେଇଲେ ଝିଅ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚିଲି ସିନ୍ଦୁରଗରାକୁ ନେଇକି। ଆପଣ ଦେଖିପାରିବେ ବର୍ତ୍ତମାନ ଆମର ଜିନିଷପତ୍ର ସବୁ ଓହ୍ଲାଣିଆ ଚାଲିଛି। ଆପଣମାନେ ଦେଖିପାରୁଥିବେ ଲୋକମାନେ କେମିତି ଆସୁଛନ୍ତି ଗାଁ ପଟରୁ।
ଏଠି ଫ୍ରି ଫାୟାର ଏଣ୍ଟ୍ରି 50 ଟଙ୍କା କରି। ଫାଷ୍ଟ ପ୍ରାଇଜ୍ କେତେ ଅଛି ଆମେ ଜାଣିନୁ। ଏଠି ସମସ୍ତେ ଏଠି ଭାଇମାନେ ଖେଳୁଛନ୍ତି ସେ ମୁଣ୍ଡ ଯାଏଁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏଇ ସାଇଡ଼୍ରେ ସବୁ ଦୋକାନ ଲାଗିଛି। ଏଠି ଦୋକାନ ଚାଉମିନ ରୋଲ ଫୋଲ ଲାଗିଛି, ଆପଣଙ୍କୁ ଦେଖାଉଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଏଇ ଦେଖିପାରୁଥିବେ, ରେଡ଼ି ଚାଲିଛି କାର୍ଯ୍ୟକ୍ରମ। ଛଉ ନୃତ୍ୟର କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ ବର୍ତ୍ତମାନ ରେଡ଼ି। ଫ୍ରେଣ୍ଡସ୍, ଆମର ଶିବ ବାବା ପୁରା ରେଡ଼ି।
ଏତେ ପାଖରୁ ଆମେ
ଏଇଠି ଦେଖିଦେବେ।
ଛଉ ନୃତ୍ୟକୁ ଆମେ ଅତି ପାଖରୁ ଉପଭୋଗ କରିପାରିବା, ଇଏ ହେଉଛି ଆମର ଅହୋଭାଗ୍ୟ, ବହୁତ ଖୁସି ଲାଗୁଛି। ତ ଜୟ କଳା।
ପୂଜା ଅର୍ପଣ କରନ୍ତି, ସେହି ମାଧ୍ୟମରେ ନୃତ୍ୟ ପରିବେଷଣ। ଦେଖନ୍ତୁ, ନୃତ୍ୟର ନାଁ ହେଉଛି ଅର୍ପଣ ବା ଆଦି ବିଚାର। ଆଦି ବିଚାର ଏହି ଭାବରେ ନୃତ୍ୟ ଆପଣମାନଙ୍କୁ।
ତାପରେ ପରେ ଆପଣମାନେ ରଚନା ଲେଖ ଏବଂ ଚିତ୍ରାଙ୍କନ। କିନ୍ତୁ ଗୋଟେ କଥା କହିବି, ପୁଣି ଥରେ ଆଉ ଥରେ କହିଦେଉଛି, ଆସନ୍ତାକାଲିର ପ୍ରଥମ ଖେଳ ରଚନା ଲେଖନ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା। ତେଣୁ ଆସିବା ବେଳେ ନିଜର ସମସ୍ତ ଛୁଆମାନଙ୍କୁ କହିବି, ନିଜର ପିଚବୋର୍ଡ ଏବଂ ରଙ୍ଗ ପେନସିଲ ନେଇକି ଆସିବେ। କାଗଜ ଆମ କମିଟି ତରଫରୁ ଆପଣଙ୍କୁ ମିଳିବ। ରେଡି? ଓକେ। ତ ଏବେ ବି ରେଡି ହେଇନାହାନ୍ତି, ତ ଆଉ ଗୋଟେ ନାଚ ଦେଖିବା। ନାଇଁ, ରେଡି ହେଇନାହାନ୍ତି। ଆଉ ଗୋଟେ ନାଚ ଦେଖିବା ନା କି କହୁଛନ୍ତି? ନା ଗାଇବି ବୋଧେ? ଆରେ କୋଉଠି ଲୁଚେଇ ଆଲ ରଖିଛୁ ମଡ଼େଇ, ମୋ ଆଠୁଣିଟେ କାଢ଼ି ଦେ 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 ମୋ ମାଲଟା ଦେ। କିନ୍ତୁ ମାଲ ଭାଇମାନଙ୍କ ପାଖରୁ ବାହାରୁଛି, କିନ୍ତୁ ଏଇ ଭଉଣୀମାନଙ୍କ ପାଖରୁ ଜମା ବାହାରୁନି। ଟିକେ ଭଲ ପାଇବା ଦିଅ ଛୁଆମାନଙ୍କ ପ୍ରତି। ତ ଆସନ୍ତୁ ଆଉ ଏକ ନାଚ ଦେଖିବା। କିଏ ଆସୁଛନ୍ତି? ସେଇମାନେ ଚାଲ ଆସ। ତାପରେ ମୁଁ ଅନୁରୋଧ କରିବି, ଆଉ ସମୟ ନାହିଁ। ଧୀରେ ଧୀରେ ମୁଁ ସେଇ ଆଜି ବେଗିନା।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫେରି ଆସିଲେ ଆଉ ଆମର ଜିନିଷପତ୍ର ସବୁ ଓଲାଣିଆ ଚାଲିଛି ଛଉର, ଦେଖିଥିବେ ଆପଣ। ଧରିପାରୁଛ?